ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆଁରୀ ଝରଣା। ଏ ମୋତି, ଏ ମୋତି, ଏ ମୋତି ହାତ ଠାରି କହୁଛି ନା ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆଁରୀ ଝରଣା।
ଏ କଣ, ଭ୍ରମି ଭ୍ରମି ବହୁ ପଥ ଅତିକ୍ରମ କଲି, କିନ୍ତୁ ନ ପାଇଲି ଗଣ୍ଡା ଗୋଟେ। ଏଇ ତ ଗୋଟିଏ ଝରଣା ବହି ଯାଉଛି, ନିଶ୍ଚୟ ଏଠାକୁ ଜନ୍ତୁମାନେ ଆସିପାରନ୍ତି। ଯାଏ, ଟିକେ ବିଶ୍ରାମ କରେ। ଏ କଣ, ଗୋଟିଏ ଗଣ୍ଡା ସ୍ୱର୍ଣ୍ଣ ଆଭରଣରେ ନିର୍ମିତ। ଏ କଣ ମାୟା ନା ପ୍ରଣାଳିକା? ସେ ଯାହା ହଉନା କାହିଁକି, ମୁଁ ଆକୁ ବଧ କରି ମୋ ପିତୃଶ୍ରାଦ୍ଧ ପୂରଣ କରିବି।
ବୀର ଅର୍ଜୁନଙ୍କ ଗଣ୍ଡାବଧ। ବୀର ଅର୍ଜୁନଙ୍କୁ ଗଣ୍ଡାବଧ।
ଏକାଶରେ ଗଣ୍ଡା ବଧ ହୋଇଛି। ଯାଏ, ସ୍ୱର୍ଣ୍ଣ ଅଳଙ୍କାର କାଢ଼ି ନେଇ ଗଣ୍ଡାକୁ ବି ମଧ୍ୟ ନେଇଯାଏ।
ମୋର କିମ୍ବା କେଉଁ ବିପତ୍ତି ପଡ଼ିଲା କୈଳାସେ? ଏ କଣ? କିଏ ବଧ କଲା ମୋ ମାଙ୍କର ପାଳିତ ଗଣ୍ଡାକୁ? କିଏ ତୁ ନିର୍ବୋଧ, ବିନା ଦୋଷେ ଗଣ୍ଡା ମୋର ବଧ କଲୁ ଆଜି?
କିଏ ତୁ ବାଳକ? କ୍ରୋଧ ଶାନ୍ତ କର। ଯଦି ଏ ଗଣ୍ଡା ତୋର, ତବେ ନିଅ ଏ ସ୍ୱର୍ଣ୍ଣ ଅଳଙ୍କାର ସବୁ।
ଏ ଗଣ୍ଡାକୁ ବଧ କଲା କିଏ?
ମୁଁ କରିଛି।
କାହିଁକି?
ମୋ ପିତୃଶ୍ରାଦ୍ଧ ପୂରଣ କରିବା ପାଇଁ।
ତା ପୂର୍ବରୁ ତୁମର ଜାଣିବାର ଥିଲା ଏ ଜଣଙ୍କର ପାଳିତ ଗଣ୍ଡା।
ଜାଣିଥିଲେ ବଧ କରିନଥାନ୍ତି ବାଳକ।
ସଦେ ଏତେ ସାହସ ତୋର, ମୋରି ଉଦ୍ୟାନରେ ପଶି ଗଣ୍ଡା ବଧେ କହୁ ଜାଣେ ନା ବୋଲି?
ଯାଅ ବାଚାଳ ବାଳକ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ସତେ ଏତେ ଦର୍ପ ତୋର, ତେବେ ସମ୍ଭାଳ ମୋର ଏ ଶରାଘାତ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ ବି ତତେ ମୋ ଠାରୁ କେହି ରକ୍ଷା କରିପାରିବେ ନାହିଁ।
ହାସ୍ୟ ଲାଗେ ଶୁଣି ତୋର ବାକ୍ୟ, କିନ୍ତୁ ଶିଶୁ ବଧ କଲେ ନିଶ୍ଚୟ ନିନ୍ଦା ଅପମାନ ଯିବି ଜଗତେ। ଯାଅ, ଫେରି ଯାଅ ବାଳକ, ଫେରି ଯାଅ।
ଫେରିଯିବି? ଯେଉଁ ଅପରାଧ ଆଜି ବଧିଛୁ ମୋ ଗଣ୍ଡାକୁ, ସେଇ ମହାପାପ ଯୋଗ୍ୟ ହତ୍ୟା ହେବୁ ଆଜି ମୋରି ହସ୍ତରୁ। ଆସରେ କିରାତ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସଦା ଏତେ ଶ୍ରଦ୍ଧା ତୋର, ତେବେ ଆଜି ମୋ ହସ୍ତରୁ ନାଇରେ ଗତି ମୁକ୍ତି। କିନ୍ତୁ ବାଳକ ବୋଲି ମୁଁ ଏପର୍ଯ୍ୟନ୍ତ ଶର କରିନି ପ୍ରୟୋଗ। କଟୁ ବାକ୍ୟ ଦଗ୍ଧ ହୁଏ ଶାନ୍ତି ପ୍ରାଣ ମୋର। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର। ଆଜି ନିଶ୍ଚୟ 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 କରିବି।
ତେବେ ଆଗେ ଆରେ ଶୈତାନ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ପିତା ପୁତ୍ରଙ୍କ ମଧ୍ୟରେ ତୁମ ସଂଗ୍ରାମ ଅର୍ଜୁନ ସହିତ ପୁତ୍ର ନାଗାର୍ଜୁନ।
ଦେଖିନେବେ ଦର୍ଶକ ବନ୍ଧୁ, ଏକାକୀ ଆସୁଛନ୍ତି ନାଗାବଳୀ ସନ୍ଧ୍ୟା। କେତେ କଲେ ଏ ଅଭାଗିନୀକୁ। ଆହା, କେତେ ବସନ୍ତର ରାତି ବିତିଗଲା ଚାହିଁ ଚାହିଁ, କିନ୍ତୁ ନ ପାଇଲେ ସାକ୍ଷାତ ତୁମର। ଆସ ଆସ ଏ ପ୍ରିୟତମ, ଏ ବିରହିଣୀ ତୃଷିତ ପ୍ରାଣକୁ ଶୀତଳ କରାଅ। ଆସ ମା, ମା।
ମା, ମା, ଏଇ ଦେଖ ମା, ଶତ୍ରୁର ତାଜା ରକ୍ତରେ ମୁଁ ହୋଲି ଖେଳି ଆସିଛି।
ଏଇ କଣ ବାପ, ତୁ କାହାକୁ ହତ୍ୟା କରିଛୁ?
ଗୋଟିଏ କିରାତ ବାଣୁଆ ଶବରକୁ।
ତାଙ୍କର ଦୋଷ କଣ ବାବା?
ତାର ଦୋଷ ସେମିତି କିଛି ନୁହେଁ ମା, ସିଏ ମୋର ପାଳିତ ଗଣ୍ଡାକୁ ବଧ କରିଛି। ପାର୍ବତୀଙ୍କ ମନରେ ଦୁଃଖ ଆସିବା ଅପରାଧେ ମୁଁ ତାଙ୍କୁ ବଧ କରିଛି।
ଆରେ ଏଇ ତ ତାଙ୍କରି ଧନୁ। ଏ ତୁ କଣ କଲୁ ପୁତ୍ର? ସ୍ୱାମୀ, ମା, ଝିଅ ଲୋ, ସରିଲା ତ ସୁନା ସଂସାର। ତୁ କଣ କଲୁ ରେ ନାଗା? ତୋ ପିତାଙ୍କୁ ତୁ ହତ୍ୟା କରି ତୁ ମୋତେ ବିଧବା ସଜେଇ ଦେଲୁ ଧନ। ନାଗା, ଝିଅ ଲୋ, ସରିଲା ତ ସୁନା ସଂସାର। ଝିଅ ଲୋ, ସରିଲା ତ ସୁନା ସଂସାର। ଲିଭି ଯାଇছিল ତୋର ମଥାର ସିନ୍ଦୁର ଲୋ। ସରିଲା ତ ସୁନା ସଂସାର। ଝିଅ ଲୋ, ସରିଲା ତ ସୁନା ସଂସାର। ନାଗା, ଅଜଣା ଅଛି କଥା ଚମକି ଗଲା ମଥା। ଅଜଣା ଅଛି କଥା ଚମକି ଗଲା ମଥା। ଯାହାକୁ ପାଳିଲୁ ତୁ ଏଡ଼ୁ ଏଡ଼େ କରିଲୁ, ସିଏ ତ କାଟିଲା ତାର ଶିର। ଝିଅ ଲୋ, ସରିଲା ତ ସୁନା ସଂସାର। ନାଗା,
ତୁମେ କ'ଣ କହୁଛ ମା?
ମୁଁ କାହାକୁ ହତ୍ୟା କରିଛି?
ତୁ ଯାହାକୁ ହତ୍ୟା କରି ଧନୁଷରେ ଆଣିଛୁ, ସେ ତୋର ସ୍ୱାମୀ ନାଗା, ସେ ତୋର ସ୍ୱାମୀ। ହେଉ, ଆସନ୍ତୁ ମା।
ତେବେ ଆସନ୍ତୁ ମା, ଯିବା ଆମେ ପିତାଙ୍କ ଶବ ନିକଟକୁ।
କଳା ତୋ ହାତର ଚୁଡ଼ି ଦିଶିଲା ଯୋଡ଼ି ଯୋଡ଼ି, କଳା ତୋ ହାତର ଚୁଡ଼ି ଲୋ ଦିଶିଲା ଲୋ ଯୋଡ଼ି ଯୋଡ଼ି, ସାତ ସପନର ତୋର ଜୀବନ ଫସରାଲୋ, ଯମପୁରୀ କରି ନାଣି ଘର ଦିଅଲୋ।
ଏଇ ଦେଖନ୍ତୁ ମା, ମୋର ପିତା।
ସ୍ୱାମୀ, ସ୍ୱାମୀ, ତୁମେ କି ଦରଦ ମୁଁ ହଇଲ ବିଦାୟ, ମୋତେ କି ବା ନନେଲ ସଙ୍ଗରେ ସ୍ୱାମୀ।
କିଏ ତୁମେ ମାତା ପୁତ୍ର କରୁଛ କ୍ରନ୍ଦନ? ମୋର ଭାଇଙ୍କୁ କିଏ କରିଛି ନିଧନ? ଭାଇ,
ଭାଇ,
କହିପାରିବ ବାଳକ, ଏଇ ହତ୍ୟାକାରୀ କିଏ?
ମୁଁ ସେଇ ହତ୍ୟାକାରୀ, ମୁଁ ତାଙ୍କୁ କରିଅଛି ବଧ।
ସତେ ତୁ ସେଇ ହତ୍ୟାକାରୀ? ତୁ କରିଛୁ ବୀର ଧନୁର୍ଜୟଙ୍କୁ ବଧ। ସେଇ ଅପରାଧ ତୋତେ ଆଜି ପଠାଇବି ସଞ୍ଜୀବନୀପୁରେ। ଆସରେ ବର୍ବର, ଯୁଦ୍ଧ ପାଇଁ ହୋରେ ପ୍ରସ୍ତୁତ।
ଓ ଆଶ୍ଚର୍ଯ୍ୟ ଭାତୃଭକ୍ତି! ମା, ମତେ ଆଦେଶ ଦିଅ, ସହି ନପାରେ କଟୁକ୍ତି ବାକ୍ୟ। ମାରିବି, ନଚେତ୍ ମରିବି।
ଆସରେ ନିର୍ବୋଧ ବାଳକ, କରି ତୋର ଇଷ୍ଟ ନାମକୁ ସ୍ମରଣ।
ବୀର ନାଗାର୍ଜୁନ ସହିତ ବୀର ଭୀମସେନର ତୁମଳ ସଂଗ୍ରାମ।
ସଖା, ଆଜି ତୁମେ ମତେ ଛାଡ଼ି ନେଇଛ ଅନ୍ତିମ ବିଦାୟ। ଉଠ ସଖା, କଥା କୁହ ମତେ, ସଖା ସଖା କହି କର ଆଲିଙ୍ଗନ।
ଓ କୃଷ୍ଣ, ନାଟ ଲଗାଇ ବସି ଦେଖୁଅଛ ଏଠି କୌତୁହଳ ସବୁ। ବ୍ରହ୍ମ ହତ୍ୟା, ଗୋ ହତ୍ୟା କରି ପୁଣି ନାହିଁ ତମ ମନର କଳ୍ପନା। ପୂତନା ସ୍ତ୍ରୀ ହତ୍ୟା ଦୋଷ ପାଇଁ ଜଗତେ ହେଉଛି ବିଖ୍ୟାତ।
ଏ କି କୁହ ସୁର ପ୍ରାଣୀ, ପ୍ରଭୁ ବୋଲି ବହୁ ସ୍ଥାନେ କରିଥିଲି ମାନ୍ୟ, କିନ୍ତୁ ପ୍ରାଣ ମୋର ସଖା ବିନା ଯାଉଛି ବାହାରି। ହଁ ଶୁଣ ପ୍ରାଣୀ, ତୁମ ପରି ଶ୍ୱଶୁରକୁ ମାରି ନାହିଁ ମୁହିଁ।
ସତେ?
କରିଥିଲେ ଆତ୍ମହତ୍ୟା, ଆଉ ସାମାନ୍ୟ କୁଶବିବା ଲାଗି ବଧିଲ କପିଳା ଗାଈକୁ, ଏଣୁ ମାତୃ ହତ୍ୟା ଦୋଷ ରହିଲା ତୁମଠି।
ସତେ? ମତେ ଅପମାନ! ମୋର ପାଳିତ ଗଣ୍ଡାକୁ ମରାଇ ଦେଇ ମୋରି ଆଗରେ ଦର୍ପ ଦେଖାଉଛୁ କୃଷ୍ଣ।
ହଁ, ସେ ଦର୍ପ ଥିବାରୁ ସେଥିପାଇଁ ନାମ ମୋର ଦର୍ପହାରୀ।
ଦେବ ଦେବ ମହାଦେବ ନିକଟରେ ସାରା କୃଷ୍ଣର ଏତେ ଗର୍ବ, ଯାହାର ନାମ ଶରଣେ 33 କୋଟି ଦେବତା ହୁଅନ୍ତି ଥରହର, ଯାହାର ନେତୃତ୍ୱରେ କାମଦେବ ହେଲା ଭସ୍ମ, ଯାହାର କୂପ ଦୃଷ୍ଟିରେ ତ୍ରିଜଗତ ହେଇପାରେ ଧ୍ୱଂସ, ତାକୁ ପୁଣି ଅପମାନ।
ଜାଣେ ମୁହିଁ।
ବେଶ, ତେବେ ଆଗେ ଆସ କୃଷ୍ଣ।
ତା ପାଇଁ ଭୟ ନାହିଁ ମୋହର।
ହରିହର ଯୁଦ୍ଧରେ କମ୍ପିବ ମୈଥିଳୀ, ଦେଖୁ ଏ ଜଗତ କାହାର କେତେ ଶକ୍ତି।
ତା ପାଇଁ ଭୟ ନାହିଁ ମୋହର, ତା ପୂର୍ବରୁ ରହିଛି ସଂଯତ।
ଦେଖି ଯାଆନ୍ତୁ ବନ୍ଧୁକ, ହରିହର ଯୁଦ୍ଧ, ହରିହର ଯୁଦ୍ଧ। ଦେଖି ଯାଆନ୍ତୁ ବନ୍ଧୁକ, ହରିହର ଯୁଦ୍ଧ, ହରିହର ଯୁଦ୍ଧ।
ଶାନ୍ତ ହୁଅ, ଶାନ୍ତ ହୁଅ ହରିହର। ତୁମରି ଯୁଦ୍ଧରେ ତିନିପୁର ହେଲା କମ୍ପମାନ। ଦୁଇ ସୃଷ୍ଟି କର୍ତ୍ତା ମଧ୍ୟେ ଆରମ୍ଭିଲେ ଯୁଦ୍ଧ, ତାହେଲେ ଏ ସୃଷ୍ଟି ଧ୍ୱଂସ ହୋଇଯିବ। କୁହ କୁହ ଦେବ, କି କାରଣେ ଆଜି ଏ ସମର?
ଶୁଣନ୍ତୁ ପିତାମହ, ଅର୍ଜୁନ ମୋ ସଖା, ଏକ ପ୍ରାଣ ଏକ ଆତ୍ମା, ତାଙ୍କରି ବିହୁନେ ମୁଁ ବଞ୍ଚିବି କିପରି? ଧୃଷ୍ଟଦ୍ୟୁମ୍ନେ ବେନି ଜଣ ହୋଇଅଛୁ ଜନ୍ମ। ହଁ ପିତାମହ, କର ପ୍ରତିକାର, ବଞ୍ଚାନ୍ତୁ ସଖାକୁ ମୋହର।
ଧନୁର୍ଜୟ, ଦେଖ ନେତ୍ର ଖୋଲି, ଶ୍ରୀପଦ ସେବିକା ନାଗାବଳୀ ସହ ହରିହର ହୋଇଛନ୍ତି ଉଭା। ଯେ ତୁମକୁ କରିଥିଲା ବଧ, ସେ ତୋର ପୁତ୍ର ନାଗାର୍ଜୁନ। ଉଠ ଉଠ ଅର୍ଜୁନ।
କିଏ ନାଗାବଳୀ ସନ୍ଧ୍ୟା? ଓ ସଖା, ତୁମେ ଏଠାରେ? ଓ ଓ ଦେବ ଦେବ ମହାଦେବ ଶିବଶଙ୍କର, ତୁମେ ବି ଏଠାରେ? ଓ ପିତାମହ, ତୁମେ ବି ଏଠାରେ?
ଧନ୍ୟ ହେଲା ନେତ୍ର ମୋର, ତ୍ରିଦେବଙ୍କୁ କରିଲି ଦର୍ଶନ। ଧନ୍ୟ ତୁମେ ସତୀ, ଧନ୍ୟ ତୁମ ସତୀତ୍ୱ ମହିମା।
କିଏ? ଅର୍ଜୁନ, ଅର୍ଜୁନ!
ଭାଇ, ଭାଇ।
ମା, ମା, ମୋର ପିତା କାହାନ୍ତି?
ଏଇ ତୁମରି ପିତା, ତୁମରି ପ୍ରଣାମ କରି ଆଶୀର୍ବାଦ ନିଅ ବାବୁ।
ପ୍ରଣାମ ବାବା।
ଆ ବାବା, ମୋ କୋଳକୁ ଆ। ଉପଯୁକ୍ତ ବୀର ପୁତ୍ର ତୁହି, ଧନ୍ୟ ତୋର ଅଦ୍ଭୁତ ସମର। କରୁଛି ମୁଁ ତତେ ଆଶୀର୍ବାଦ, ଯୁଗେ ଯୁଗେ ନାଗାର୍ଜୁନ ନାମ ତୋର ରହିବ ଅମର।
ବେଶ, ତେବେ ଚାଲନ୍ତୁ ସର୍ବେ।
ତେବେ ଚାଲନ୍ତୁ ପ୍ରଭୁ।